ଏଇ ଯେଉଁ ଚମତ୍କାର ଇନଫ୍ରାଷ୍ଟ୍ରକ୍ଚର ଆଜି ଅନରେବୁଲ ଚିଫ୍ ମିନିଷ୍ଟର ଡେଡିକେଟ୍ କଲେ, ୟା ଫଳରେ ଓଡ଼ିଶାର ଟେନିସ୍ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଭାରତର ଗୋଟେ ଆଗଧାଡ଼ିର ଇନଫ୍ରାଷ୍ଟ୍ରକ୍ଚର ଭାବରେ ତିଆରି ହୋଇଗଲା। ଆମର ସାତଟି ସିନ୍ଥେଟିକ୍ କୋର୍ଟ ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ଆମେ ଚଲାଉଛୁ। ତା ସାଙ୍ଗକୁ ଏ ଯେଉଁ ସେଣ୍ଟର କୋର୍ଟର ଯେଉଁ ଅଭାବ ଥିଲା, ଏଇଟା ପୂରଣ ହୋଇଗଲା। ବର୍ତ୍ତମାନ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ସିଟିରେ ଅଛି, ମାନେ ସାତ ସାତଟି ପ୍ରାକ୍ଟିସ୍ କୋର୍ଟ, ଗୋଟେ ସେଣ୍ଟର କୋର୍ଟ। ଆଉ ଏଇ ଯେଉଁ ଷ୍ଟାଡିୟମ ଆପଣ ବୁଲିକି ଦେଖନ୍ତୁ, ଏଥିରେ ଅନେକ ପ୍ରକାର ଫ୍ୟାସିଲିଟି ଅଛି, ଯେଉଁଟାକି ଆମେ ଟେମ୍ପୋରାରୀ କ୍ରିଏଟ୍ କରୁଥିଲୁ, ଯେମିତି ଆମର tournament director office, referee office, umpire office, lounge, player ମାନଙ୍କର washroom, locker room, physiotherapy room, medical room, ଅନେକ ପ୍ରକାର ଗୋଟେ ଅଡିଟୋରିୟମ୍। ଏଇଭଳିଆ ଫ୍ୟାସିଲିଟି ମୁଁ ବହୁତ କମ୍ ଜାଗାରେ ଦେଖିଛି। ଇଣ୍ଟରନ୍ୟାସନାଲି ମଧ୍ୟ ଆମେ ଟ୍ରାଭେଲ୍ କରିଛୁ। ତେଣୁ ଏଇ ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲା, ମୁଁ ତ ଭାବୁଛି ଆମ ପାଇଁ ଗୋଟେ ବଡ଼ ଆନନ୍ଦର ଖବର ଟେନିସ୍ କମ୍ୟୁନିଟି ପାଇଁ। ଆଉ ଓଡ଼ିଶା ଟେନିସ୍ ଆସୋସିଏସନ୍ ଏଇ ଇନଫ୍ରାଷ୍ଟ୍ରକ୍ଚରର ଫୁଲ୍ ୟୁଜ୍ କରିବ, ଫୁଲ୍ ୟୁଜ୍ କରିବ।
କୋଉ ଟାଇପ୍ର ସାର୍ ଟୁର୍ଣ୍ଣାମେଣ୍ଟ ହେଇପାରିବ ଏ ସେଣ୍ଟର?
ବର୍ତ୍ତମାନ ଆପଣଙ୍କର ଯେଉଁ ଆଇଟିଏଫ୍ର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଡେଭିସ୍ କପ୍, ଡେଭିସ୍ କପ୍ ହେଇପାରିବ। ଆଉ ଏଟିପି ଯେଉଁ ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ, ଯେଉଁ ଆଉ ଗୋଟେ ଆମର ଅଛି ମୁଭମେଣ୍ଟ ଅଛି ଟେନିସ୍ ବାଲାଙ୍କର, ତାଙ୍କର ମଧ୍ୟ ଚ୍ୟାଲେଞ୍ଜର୍ସ ହେଇପାରିବ। ତେଣୁ ଆମେ ଯଦି ବିଡିଂ କରିବୁ, ଆମେ ସକ୍ସେସଫୁଲି ପାଇବୁ ବର୍ତ୍ତମାନ।
ଆମେ ଏକ୍ସପେକ୍ଟ କରିବୁ କି, କାହିଁକି ନା ୱାର୍ଲଡ କପ୍ ଭଳି ଏଠି ହକି ଟୁର୍ଣ୍ଣାମେଣ୍ଟ ହେଇପାରିଛି 2 ଥର, ଡେଭିସ୍ କପ୍ ହବ ବୋଲି ଆମେ ଏକ୍ସପେକ୍ଟ?
ନାଇଁ, ଡେଭିସ୍ କପ୍ ତ ମୁଁ କହୁଛି ଆପଣଙ୍କୁ 100% ଏଠି କରିବୁ। ଏଇ ବର୍ଷ ଆମର ବର୍ଷା ଦିନ ପଡୁଛି। ମରକ୍କୋ ଆଉ ଇଣ୍ଡିଆର ଟାଇ ଇଣ୍ଡିଆରେ ହେବ, କିନ୍ତୁ ସେଟା ସେପ୍ଟେମ୍ବର ମାସରେ ହେବ। ତେଣୁ ୱେଦର କଣ୍ଡିସନ ହିସାବରେ ଆମକୁ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଦେବ ଓ ଆମେ ଅଲରେଡ଼ି ଆମର ଇଚ୍ଛା ପ୍ରକାଶ କରିସାରିଲୁଣି। ତେଣୁ ଆପଣମାନେ ଡେଭିସ୍ କପ୍ ମଧ୍ୟ ଦେଖିପାରନ୍ତି।
ସାର୍, ପ୍ରଫେସନାଲ କୋଚେସ୍ ଆଣିକି ଆପଣ?
ଅଛି, ଆମର ଗୋଟେ ନ୍ୟାସନାଲ ଲେଭେଲ ଗୋଟେ ଚିଫ୍ କୋଚ୍ ଅଛନ୍ତି, ଆଉ ଆଠଟି କୋଚ୍ ଅଛନ୍ତି, 200ଟା ଷ୍ଟୁଡେଣ୍ଟସ୍ ଏଇଠି ଅଛନ୍ତି। ୟା ଛଡ଼ା ଆମର ଆନୁକୂଲ୍ୟରେ ସହରରେ ଆଉ ଅନେକ ଗୁଡ଼ାଏ ଟେନିସ୍ ଏକାଡେମୀ ମଧ୍ୟ ଚାଲିଛି। ଆଉ ତାର ଫଳସ୍ୱରୂପ ଆମ ପିଲାମାନେ, ଝିଅମାନେ ଭାରତରେ ଆଉ ବିଦେଶରେ ମଧ୍ୟ ଅନେକ ପ୍ରକାର ଟୁର୍ଣ୍ଣାମେଣ୍ଟ ଜିତୁଛନ୍ତି ବର୍ତ୍ତମାନ।
ଏଇ ଏପ୍ରିଲ ଏଇ ଟୁର୍ଣ୍ଣାମେଣ୍ଟ ସରିଲା ପରେ ପରେ 15ରୁ ଗୋଟିଏ ସପ୍ତାହ ପାଇଁ, ଗୋଟେ ୱିକ୍ ପାଇଁ ଲେଭେଲ 1, ଲେଭେଲ 2 କୋଚିଂର ଯେଉଁ ଥାଏ ତାର କୋର୍ସ, ସେଇଟା ଏଇଠି ଅର୍ଗାନାଇଜ ହେଉଛି। ଏବଂ ସେଥିରେ ଟୋଟାଲ ଆମର ଆମେ ନେବୁ ପ୍ରାୟ 26 ଆସିପାରିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଶାରୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଓଟିଏ 50% ଦେଉଛି। ତାର ଯେଉଁ ଚାର୍ଜେସ୍ ଅଛି ବା ଫିଜ୍ ଅଛି, ତାକୁ ଆମେ ସବସିଡି ଦେବୁ। ଏବଂ କନସର୍ନ ଟେନିସ୍ ଆସୋସିଏସନ୍ ଡିଷ୍ଟ୍ରିକ୍ଟର ମଧ୍ୟ, ବେସିକାଲି ଓଡ଼ିଶାରୁ ଯେଉଁମାନେ ଆସିବେ, ସେମାନେ ଫ୍ରିଲି କରିପାରିବେ। ₹24,000 ତାକୁ ଆମେ ସ୍ପନ୍ସର କରିବୁ ବା ଡିଷ୍ଟ୍ରିକ୍ଟ ଆସୋସିଏସନ୍ କରିବ।
ସାର୍, ଗୋଟିଏ ଅସୁବିଧା ମୁଁ ଯାହା ଫିଲ୍ କରୁଛି, ପେ ଆଣ୍ଡ ପ୍ଲେ ଭଳିଆ ସ୍କିମ୍ ଚାଲିଛି ଟେନିସଟା, କିନ୍ତୁ ଟେନିସ୍
ଟେନିସ୍ ଗୋଟେ, you are right in the sense ଯେ ଟେନିସ୍ ଗୋଟେ ଗେମ୍ ଯେଉଁଥିରେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ଏବଂ ଗୋଟେ ଏକ୍ସପେନ୍ସିଭ୍ ଗେମ୍ ବି ଯଦି କହିବେ। ଆଜି ଗୋଟେ ବଲ୍ର ରେଟ୍ ହେଇଯାଉଛି ପ୍ରାୟ ₹200, ବୁଝିପାରୁଛନ୍ତି? କୋଚେସ୍ ମାନେ ଯେଉଁମାନେ ଦେବେ, ଆସିଷ୍ଟାଣ୍ଟ କୋଚ୍ ରହିବେ, ଟୁର୍ଣ୍ଣାମେଣ୍ଟ ଏଇଠି ତ ଗୋଟେ ଗୋଟେ ବର୍ଷକୁ 2 ଲକ୍ଷ 3 ଲକ୍ଷ ଲାଗିବ।
ତାର ଆନ୍ସର ହେଉଛି, ଯେଉଁମାନେ ଟ୍ୟାଲେଣ୍ଟେଡ ପିଲା ତାଙ୍କୁ ଆମେ ସ୍ପନ୍ସର କରୁଛୁ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ପଏଣ୍ଟ ପାଇସାରିଲାଣି। ତାକୁ 3-4 ବର୍ଷ ଭିତରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଉ ଓଟିଏ ତାକୁ, ଦେବାଶିଷକୁ, ଆହାନା, ତାପରେ ଆମର ଆରାଧ୍ୟା, ସମସ୍ତଙ୍କୁ ଆମେ ସ୍ପନ୍ସର କରୁଛୁ। ଇନିସିଆଲି ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ତ ପ୍ରୁଭ୍ କରିବାକୁ ପଡ଼ିବ ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ହାର୍ଡୱାର୍କ, ତାଙ୍କର ଡେଡିକେସନ। ତାପରେ ଓଡ଼ିଶା ଟେନିସ୍ ଆସୋସିଏସନ ତରଫରୁ ଆମେ ସ୍ପନ୍ସର କରୁଛୁ।